ଆମେ ଯୋଉ ମୋମୋଟା ବନେଇବା ନା, ଏଇ ସୋୟା ବଡ଼ିରେ ହିଁ ବନେଇବା। ତ ସୋୟା ବଡ଼ି ଦେଖନ୍ତୁ, ମୁଁ 15 ମିନିଟ୍ ଆଗରୁ ଭଲସେ ବତୁରେଇକି ରଖିଦେଇଥିଲି। ଦେଖିପାରୁଥିବେ କେତେ ବଢିଆ ଭାବରେ ନରମ ହେଇଯାଇଛି। ଯଦି ଆପଣ ତ ଏବେ ଆମେ କଣ କରିବା ନା, ଆକୁ ଭଲ ଭାବରେ 2ରୁ 3 ଥର ଟିକେ ଧୋଇକି ନେଇ ଆସିବା। ଆଉ ଧୋଇ ସାରିଲା ପରେ ମୁଁ ଏଠି କଣ କରୁଛି ନା, ସବୁ ତକ ଭଲ ଭାବରେ ଚିପୁଡ଼ି ନେଉଛି ଗୋଟେ ପ୍ଲେଟକୁ। ତାପରେ ନେକ୍ସଟ ପ୍ରୋସେସରେ ଆମେ କଣ କରିବା ନା, ଏଇଠି ମୁଁ ମୋମୋ ଯୋଉ ବନେଇବି, ମୁଁ କିନ୍ତୁ ନେଇଛି ମୋମୋ ବନେଇବା ପାଇଁ ଗୋଟେ ଏଠି ଚପର। ଆପଣଙ୍କ ପାଖରେ ଯଦି ଚପର ନଥିବ, ତାହେଲେ ଆପଣମାନେ ହାତରେ ମାନେ ଛୁରୀ ସାହାଯ୍ୟରେ ବା ପନିର ସାହାଯ୍ୟରେ ବହୁତ ଛୋଟ ଛୋଟ କରିକି ତାକୁ ଟିକେ କାଟି ନେବେ, ଯାହାଫଳରେ କି ମୋମୋ ବନେଇବା ପାଇଁ ଆମକୁ ସୁବିଧା ହବ। ଆଉ ଏଥିରେ କେତେ ବଢିଆ ଭାବରେ ଆଉ କମ ସମୟ ମଧ୍ୟରେ ଆମର ପିଆଜ ରସୁଣ ବଢିଆ ଭାବରେ ଚପ୍ ହେଇଯାଇଛି ବା ଛୋଟ ଛୋଟ କରିକି କାଟି ହେଇଯାଇଛି। ତ ୟାକୁ ଏବେ କରିନେବା ସାଇଡ୍ରେ। ତାପରେ ସେଇ ଚପର ବ୍ୟବହାର କରିବା। ଆଉ ସେଇଥିରେ ମୁଁ ଏବେ କଣ କରୁଛି ନା, ଯୋଉ ଆମର ସୋୟା ବଡ଼ିକୁ ବତୁରେଇକି ରଖିଥିଲି ବା ଚିପୁଡ଼ିକି ରଖିଥିଲି, ଏଇଥିରେ ଦେଇଦଉଛି। ଆଉ ଏଇ ଚପରରେ ମୁଁ ତାକୁ ଚପ୍ କରିନେଉଛି। ଯଦି ଆପଣମାନଙ୍କ ପାଖରେ ଚପର ନାହିଁ, ତାହେଲେ ଆପଣମାନେ ବ୍ଲେଣ୍ଡିଂ ଜାରରେ ମଧ୍ୟ 2ରୁ 3 ଥର ପୁରା ହାଲକା ହାତରେ ଟିକେ ଗ୍ରାଇଣ୍ଡ କରିନେବେ, ଯାହାଫଳରେ କି ଏଇଟା ମଧ୍ୟ ଏମିତି ଚପିଂ ହେଇଯିବ। ବେଶୀ ସମୟ କରିବେନି, ନାହିଁ ତ ସେଇଟା ଆମର ମାନେ ପୁରା କାଦୁଆ କାଦୁଆ ହେଇଯିବ, ଏମିତି ଖଣ୍ଡ ଖଣ୍ଡ ହେଇକି ରହିଯିବ। ତ ଏବେ ତାକୁ ଆମେ ସୋୟା ବଡ଼ିକୁ ପକେଇ ନେବା। ଆଉ ସେଥିରେ ମୁଁ ଅଧା ଚାମଚ ପକେଇ ନେଉଛି କଣ ନା ଗୋଲମରିଚର ଗୁଣ୍ଡ, ଯୋଉଟାକି ବହୁତ ବଢିଆ ବାସ୍ନା ଆଣିଥାଏ ଏଥିରେ। ଏବେ ଏ ସବୁକୁ ଆମକୁ ଭଲ ଭାବରେ ମିକ୍ସ କରିନେବାର ଅଛି। କରିବା ନା, ଗୋଟେ କଡ଼େଇ ମୁଁ ଏଠି ନେଇଯାଇଛି ଆଉ ଗରମ କରିନେଇଛି ମିଡିୟମ ଆଞ୍ଚରେ। ଆଉ ଏବେ ତାକୁ ପୁରା ଲୋ ଫ୍ଲେମ୍ରେ କରିନେଉଛି। ଆଉ ଏବେ ଯୋଉ ଗୋଳେଇଥିଲେ ଆମେ ଯୋଉ ମାନେ ସୋୟା ବଡ଼ିକୁ, ଏବେ ତାକୁ ସବୁ ତକ ଏଥିରେ ଦେଇଦଉଛି। ତା ସହିତ ମୁଁ ସେଥିରେ ପକେଇ ଦଉଛି ଗୋଟେ ଛୋଟ ଚାମଚରେ 3 ଚାମଚ ଭଳିଆ ରିଫାଇନ୍ ତେଲ। ଆଉ ଏବେ ସେଥିରେ ଦେବା ଆମେ ସ୍ୱାଦ ଅନୁସାରେ ଲୁଣକୁ ପକେଇ ନେବା। ତା ସହିତ ଗୋଟେ ଚାମଚ ଏଠି ମୁଁ ଦେଇଦଉଛି ଆମର ସୋୟା ସସ୍, ଆଉ ଗୋଟେ ଚାମଚ ଦେଇଦଉଛି ଟମାଟୋ କେଚପ୍। ଆଉ ଆପଣ ଚାହିଁଲେ ଏଠି ଭିନେଗାର ମଧ୍ୟ ଟିକେ ପକେଇ ପାରିବେ। ଆଉ ଏଇଠି ମୁଁ କଣ କରିଛି ନା, ଇଟାଲିଆନ ସିଜନିଂ ନେଇଛି। ଆପଣଙ୍କ ପାଖରେ ଯଦି ଥିବ, ଆପଣମାନେ ପକେଇ ପାରିବେ, ନାହିଁ ତ ପିଜା ବାଲା ଯୋଉ ସିଜନିଂ ଅଛି, ତାକୁ ମଧ୍ୟ ପକେଇ ପାରିବେ। ପକେଇଲେ ଟିକେ ବଢିଆ ଫ୍ଲେଭର ଆସିଥାଏ। ଯଦି ନଥିବ, ତାହେଲେ ଆପଣମାନେ ଚାହିଁଲେ ତାକୁ ସ୍କିପ୍ ମଧ୍ୟ କରିପାରିବେ। ବାସ୍, ଏ ସବୁକୁ ପକେଇ ସାରିଲା ପରେ ଆମକୁ ତାକୁ ଗୋଳେଇ ନେବାର ଅଛି। ଆକୁ ବେଶୀ ସମୟ ଭାଜିବାର ନାହିଁ, କାହିଁକିନା ୟାର ଜୁସିନେସଟା ରହିବା ଦରକାର। ଆଉ ଏଇଟା ବେଶୀ ଭାଜି ହେଇଗଲେ ନା ଟାଣ ଟାଣ ଲାଗିବ, ତ ଭଲ ଲାଗିବନି ଖାଇବା ପାଇଁ ମୋମୋରେ। ତ ଏଇଠି ଦେଖନ୍ତୁ, ଖାଲି ମିକ୍ସ କଲା ଭଳିଆ ହିଁ ଆକୁ ମାନେ 30ରୁ 40 ସେକେଣ୍ଡ ପର୍ଯ୍ୟନ୍ତ ପାଖାପାଖି ଆକୁ ଟିକେ ଲୋ ଫ୍ଲେମ୍ରେ ହିଁ ଭାଜି ନେବେ। ତ ଏଇଟା ଏବେ ଭାଜି ହେଇଯାଇଛି। ତ ଏବେ ଶେଷରେ ଆମେ ସେଥିରେ ଦେଇଦେବା କିଛି ଫ୍ରେଶ କଟା ହେଇକି ରହିଥିବା ଧନିଆ ପତ୍ର, ଆଉ ତାକୁ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ତାକୁ ଆମେ ସାଇଡ୍ କରିକି ରଖିନେବା। ଯେମିତି ଦେଖନ୍ତୁ, ଅଟାକୁ ନେଇଯାଇଛି, ଆଗରୁ ଚକଟି ଦେଇଛି। ଯେମିତି ଆପଣମାନେ ଅଟା ଚକଟନ୍ତି ରୁଟି ବେଲିବା ପାଇଁ, ନର୍ମାଲି ଟିକେ ଲୁଣ ଆଉ ପାଣି ଦେଇକି ବାସ୍ ତାକୁ ଟିକେ ନରମ ଭାବରେ ଆପଣଙ୍କୁ ଟିକେ ମାନେ ଚକଟି ନେବାର ଅଛି। କାହିଁକି ନା ଆମେ କଣ କରିବା ନା, ଯୋଉ ଅଟାରୁ ମାନେ ନର୍ମାଲ ରୁଟି ଯୋଉ ବନାନ୍ତି ନା, ସେଇଗୁଡ଼ାଠୁ ଟିକେ ବଡ଼ ନେବେ, ଯେମିତି ପରଠା ବନାନ୍ତି। ନେଇ ସାରିଲା ପରେ ଟିକେ ଅଟା ପକେଇକି ନର୍ମାଲି ଯେମିତି ଆପଣମାନେ ରୁଟି ବେଲନ୍ତି ନା, ସେମିତି ଯେତେ ବଡ଼ ପାରିବେ ଆପଣମାନେ ତାକୁ ବେଲି ନେବେ। ଟିକେ ପତଲା ହିଁ ରଖିକି ଆପଣମାନେ ବେଲି ନେବେ, ଯେତେ ବଡ଼ ପାରିବେ। ତାପରେ ନର୍ମାଲି ଆପଣମାନେ ଯେମିତି ନର୍ମାଲ ପାଣି ଗ୍ଲାସରେ ପିଅନ୍ତି, ସେଇ ଗ୍ଲାସ ମୁଁ ଏଠି ନେଇଛି। ଆଉ ସେଇ ଗ୍ଲାସରେ ମୁଁ ସବୁତକ କଣ କରିଛି ନା, ଏମିତି କାଟି ନେଉଛି। ଦେଖନ୍ତୁ, ଏକା ବେଳକେ ଆମର 8ରୁ 9ଟା ସିଟ୍ ମିଳିଯାଉଛି ମୋମୋ ବନେଇବା ପାଇଁ। ତ କେତେ ସହଜ ଦେଖିପାରୁଛନ୍ତି ମୋମୋ ବନେଇବା। ତ ତାପରେ ଏପଟେ ଷ୍ଟଫିଂ ମଧ୍ୟ ଆମର ମାନେ ପୁରା ଥଣ୍ଡା ହେଇଯାଇଛି। ଏଥିରେ ମୁଁ ଗୋଟେ ଚାମଚ ଦେଇଦଉଛି, ବା ଆପଣମାନଙ୍କର ଯେତିକି ଷ୍ଟଫିଂ ଦରକାର ଆପଣମାନେ ସେତିକି ପୁରେଇ ନେବେ। ଆଉ ଏମିତି ଆପଣମାନେ ଯେମିତି ମୋମୋ ବନଉଛି ନା, ସେମିତି ଦେଖନ୍ତୁ କେତେ ବଢିଆ ଭାବରେ ମୋମୋ ବନିଗଲା। ପାଇଁ ମୁଁ ଏଠି ଗୋଟେ ଥାଳି ନେଇଯାଇଛି, ଯୋଉଟା ବା ଷ୍ଟ୍ରେନର ନେଇଯାଇଛି, ଯୋଉଟା କି କଣା କଣା ଅଛି। ଷ୍ଟିମ୍ ଦେବା ଆମେ। ତ ସେଥିରେ ଭଲ ଭାବରେ ତେଲକୁ ଲଗେଇ ନେବେ ବା ଗ୍ରୀସ୍ କରିନେବେ, ଯାହା ଫଳରେ ମୋମୋ ଆମର କଣ ହବ ନା, ଷ୍ଟିମ୍ ହେଇସାରିଲା ପରେ ବିଲକୁଲ ବି ସେଥିରେ ଲାଗିବନି। ତ ଏଇଟା ନା ତା ଦେହରେ ଚିପକିଯିବ, ଟିକେ ଟିକେ ଛାଡ଼ିକି ଲଗେଇବେ। ଆଉ ରଖି ସାରିଲା ପରେ କଣ କରିବେ ନା, ତା ଉପରେ ଟିକେ ଟିକେ ରିଫାଇନ୍ ତେଲକୁ ଏମିତି ବ୍ରଶ କରିନେବେ, ଯାହା ଫଳରେ କି ଏଇଟା ବହୁତ ହି ନରମ ବନିବ ତା ଷ୍ଟିମ୍ ହେଇସାରିଲା ପରେ, ଆଉ ଖାଇବା ପାଇଁ ମଧ୍ୟ ବହୁତ ହି ଭଲ ଲାଗିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ତକ ବ୍ରସିଂ ଏଠି କରିନେଇଛି ମୋମୋରେ। ତ ଏବେ ଆମେ ଚାଲନ୍ତୁ ତାକୁ ଷ୍ଟିମ୍ ଦେବା। ତ ଏଠି ଷ୍ଟିମ୍ ଦେବା ପାଇଁ ମୋମୋ ଯେତେବେଳେ ମୁଁ ଗଢୁଥିଲି ନା, ତ ସେଇ ଟାଇମରେ ମୁଁ ଏଠି ଇଡଲି ଛାଞ୍ଚରେ କଣ କରିଛି ନା, ପାଣି ବସେଇକି ଭଲ ଭାବରେ ତାକୁ ଟିକେ ଗରମ କରିନେଇଛି। ଦେଖିପାରୁଥିବେ କେତେ ବଢିଆ ଭାବରେ ଫୁଟୁଛି। ବାସ୍, ଏଇ ମୋମୋକୁ ଏବେ ରଖିକି ଆକୁ ବେଶୀ ନାହିଁ, ମାନେ ଲୋ ଫ୍ଲେମ୍ରେ ହିଁ ଆମେ ଆକୁ ଷ୍ଟିମ୍ କରିବା ପାଇଁ ଦେବା 10 ମିନିଟ୍ ପାଇଁ। ତ ଏଇଠି 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ୱାଓ, ପାଇଁ ହେଲ୍ଦି, ଆମେ ସେଇଟା ହିଁ ଖାଇବା। ଏଇଠି ଦେଖନ୍ତୁ, ମୋମୋଟା ବହୁତ।